ଯୋଉ ଉଦ୍ୟାନ ବିଭାଗ ଅଛି, କେତେ ସଫଳ ହେଉଛି, ଯାହାକି ଦିନକୁ ଦିନ ଅଭିଯୋଗର ଚେର ଲମ୍ବି ଚାଲିଛି?
ଆପଣ ଯୋଉ ଉଦ୍ୟାନ କୃଷିର ଯୋଉ ସଫଳତାର କଥା କହୁଛନ୍ତି, ଉଦ୍ୟାନ କୃଷିରେ କୃଷକ ମାନଙ୍କର ସଫଳ ହଉନାହିଁ। ସଫଳ ହଉଛି କାହାର ନା ଉଦ୍ୟାନ କୃଷି ବିଭାଗ ଯୋଉମାନେ ନିଯୁକ୍ତି ପାଇଛନ୍ତି କର୍ମଚାରୀ ମାନଙ୍କର ସଫଳ ହଉଛି। କୃଷକ ମାନଙ୍କ ଯୋଉ ପାଇଁ ଯୋଉ ଯୋଜନା ସରକାର କରୁଛନ୍ତି ଉଦ୍ୟାନ କୃଷି ବିଭାଗ ଦ୍ୱାରା, ସେ ଯୋଜନା ସଫଳ ହଉନାହିଁ। ସରକାରୀ କାଗଜପତ୍ରରେ ସଫଳ ଦେଖାଯାଇ ଟଙ୍କା ଯାଉଛି କର୍ମଚାରୀଙ୍କ ପକେଟକୁ। ଆପଣମାନଙ୍କର ମନେ ଥିବ, କିଛି ମାସ ତଳେ ଗୋଟେ ଅଭିଯୋଗ ଆସିଥିଲା ଯେ ବିଜେଡ଼ିର ଦୁର୍ନୀତି ପଲଙ୍କରେ ଅଳସ ଭାଙ୍ଗିଥିଲା ଉଦ୍ୟାନ କୃଷି ବିଭାଗ। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଉଦ୍ୟାନ ବିଭାଗରେ ଗୋଟେ ଚରମ ଦୁର୍ନୀତି ହେଇଥିଲା। ବିଭିନ୍ନ ଲୋକଙ୍କ ନାଁରେ, ଜିଲ୍ଲାର ବିଭିନ୍ନ ଲୋକଙ୍କ ନାମରେ, ଏସମା, ବାଲିକୁଦା, ଏସବୁ ବିଭିନ୍ନ ଲୋକଙ୍କ ନାଁରେ ମିଥ୍ୟା କାଗଜପତ୍ର କରାଯାଇକି ଟଙ୍କା ହରିଲୁଟ କରାଯାଇଥିଲା। ତାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଉଦ୍ୟାନ କୃଷି ବିଭାଗକୁ ଗୋଟେ ତଦନ୍ତ ପରିସରକୁ ନିଆଯାଇଥିଲା। କିନ୍ତୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀ ଆସି ତଦନ୍ତ କରିଥିଲେ। କିନ୍ତୁ ତଦନ୍ତର କ'ଣ ଫଳପ୍ରଦ ତାହା ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ। କିନ୍ତୁ କିଛି ଅର୍ଥ ଲୋଭରେ ତଦନ୍ତକାରୀ ଅଫିସର ଦୁର୍ନୀତିକୁ ଚାପି ଦେଇଥିବାର ବର୍ତ୍ତମାନ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଉଦ୍ୟାନ କୃଷି ବିଭାଗରେ ଦୁର୍ନୀତି ଚରମ ସୀମାରେ। ଉଦ୍ୟାନ କୃଷି ବିଭାଗକୁ ଏଠି ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ତଦନ୍ତ କରାନଯାଇ ଏଠି ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରାଯାଉ। ବିଶେଷ କରି ଇଏ ଯୋଉ ଉଦ୍ୟାନ କୃଷି ଯୋଉ ଜଗତସିଂହପୁର ଯୋଉ ଅଛନ୍ତି ଅନିଲ କୁମାର ସେଠୀ, ତାଙ୍କୁ ସ୍ପେସିଫିକ ଭିଜିଲାନ୍ସ ତଦନ୍ତକୁ ନିଆଯିବାର ଆବଶ୍ୟକତା ଜରୁରୀ ଅଛି। ସେ ଚାକିରି କଲା ପୂର୍ବରୁ ତାଙ୍କର ସମ୍ପତ୍ତି କେତେ ଥିଲା, ବର୍ତ୍ତମାନ ସମ୍ପତ୍ତି କେତେ ଗୁଣା ବଢିଛି, ସେ ସରକାରଙ୍କୁ ଆୟ ବ୍ୟୟର ହିସାବ କେତେ ଦଉଛନ୍ତି, ବର୍ତ୍ତମାନ ତାଙ୍କର ବାଲାନ୍ସ କେତେ ରହିଛି, ସେ କେତେ ସରକାରଙ୍କର ନୀତି ନିୟମରେ ସେ କେତେ ରହିଛନ୍ତି, ଏ ସମସ୍ତ ଘଟଣାକୁ ତାଙ୍କୁ ଭିଜିଲାନ୍ସ ତଦନ୍ତକୁ ନେଇ ତାକୁ ତଦନ୍ତ କରିବା ଜରୁରୀ ଆବଶ୍ୟକତା ହୋଇପଡ଼ିଛି। ଦ୍ୱିତୀୟ କଥା, ଜନୈକ ଡ୍ରାଇଭରଙ୍କ ଦ୍ୱାରା ଏଠି ଲାଞ୍ଚ କାରବାର ଚାଲିଛି। ଏଠି ଯେଉଁମାନେ କର୍ମଚାରୀ ଅଛନ୍ତି, କିଛି କର୍ମଚାରୀ ଯେଉଁ ଲାଞ୍ଚରେ ବୁଡ଼ି ରହିଛନ୍ତି, ସେମାନେ ସିଧାସଳଖ ଲାଞ୍ଚ ନ ନେଇ ଜନୈକ ଡ୍ରାଇଭରଙ୍କ ଦ୍ୱାରା ଲାଞ୍ଚ କାରବାର ଚାଲିଛି। ଯେତେବେଳେ ତଦନ୍ତ ହେଲା, ଯେଉଁ ଉଚ୍ଚ ପଦାଧିକାରୀ ଆସି ଯେଉଁ ତଦନ୍ତ କଲେ, ସେ ତଦନ୍ତରେ ମାରେ ମାରେ ଭଣ୍ଡାରିଆକୁ ମାର ବୋଲି କାର୍ଯ୍ୟ କରାଯାଇଛି। ତଳ ସ୍ତରର କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରାଯାଇ ଏଠି ମୁଖ୍ୟ ଯେ ଦୁର୍ନୀତିର ଖଳନାୟକ, ତାଙ୍କୁ କିନ୍ତୁ ଏଠି ରଖାଯାଇଛି, ତାଙ୍କୁ ବଦଳି କରାଯାଇନି। ଦ୍ୱିତୀୟ ପଟେ ସେ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିର ଉଚିତ କାର୍ଯ୍ୟାନୁଷ୍ଠାନଙ୍କ ବଦଳି, ସେ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛନ୍ତି। ମୋର ସରକାରଙ୍କ ପାଖରେ ଗୋଟେ ନିବେଦନ, ଏ ଜଗତସିଂହପୁର ଯୋଉ ଉଦ୍ୟାନ କୃଷି ବିଭାଗକୁ ଭିଜିଲାନ୍ସ ତଦନ୍ତ ପରିସରକୁ ନିଆଯାଇ ତଦନ୍ତ କରାଯାଉ। ଏଥିରେ ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ବିଶେଷ କରି ଆମର ଯୋଉ ଜଗତସିଂହପୁର ବିଧାୟକ ଯିଏ ଅମରେନ୍ଦ୍ର ଦାସ ଅଛନ୍ତି, 8 ମାସର ସରକାରକୁ ଯେତିକି ଲୋକ ଭଲ ନ ପାଉଛନ୍ତି, ବିଧାୟକ ଅମରେନ୍ଦ୍ର ଦାସଙ୍କୁ ତାଠୁ ଅଧିକ ଭଲ ପାଉଛନ୍ତି। କାହିଁକି ନା ତାଙ୍କର ଯୋଉ ଜନତାଙ୍କ ପାଇଁ ଯୋଉ ସେବା ମନୋବୃତ୍ତି ରହିଛି, ଯୋଉ ତାଙ୍କର ଯୋଉ ରାଜନୈତିକ କାର୍ଯ୍ୟଶୈଳୀ ରହିଛି, ସେ ଜନପ୍ରିୟ ହେଉଛି। ଅମରେନ୍ଦ୍ର ଦାସଙ୍କର ଦିନକୁ ଦିନ ଜନପ୍ରିୟ ବଢୁଛି। ଆମେ ଅମରେନ୍ଦ୍ର ଦାସଙ୍କୁ ସ୍ଥାନୀୟ ବିଧାୟକ ହିସାବରେ ବା ଜଗତସିଂହପୁର ବିଧାୟକ ହିସାବରେ ଆମେ ଅନୁରୋଧ କରୁଛୁ ଯେ ଉଦ୍ୟାନ କୃଷି ବିଭାଗକୁ ସେ ଭିଜିଲାନ୍ସ ତଦନ୍ତ ପରିସରକୁ ନିଅନ୍ତୁ, ପ୍ରକୃତ ରହସ୍ୟ ସେ ଲୋକଲୋଚନକୁ ଆଣନ୍ତୁ, ଯିଏ ଏଠି ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ବିଗତ ଦିନେ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିର ତଦନ୍ତ କରାଯାଇଥିଲେ ବି ତାହା ଲୋକ ଦେଖାଣିଆ ତଦନ୍ତ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା ଯେତେବେଳେ ଦୁର୍ନୀତିର ପ୍ରକୃତ କାରଣ ବା ଦୁର୍ନୀତି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, ହେଲେ ଏଠି କାର୍ଯ୍ୟାନୁଷ୍ଠାନ ବଦଳିରେ ରହିଗଲା। ଆମେ ଅନୁଭବ କରୁଛୁ ସେ ଦୁର୍ନୀତିକୁ ଏଠି ଏମାନେ ଘଣ୍ଟ ଘୋରେଇଛନ୍ତି। ଆକୁ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଏଠି ତଦନ୍ତ କରା ନଯାଇ ଏଠି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ।
ଯେ ଜଗତସିଂହପୁର ଉଦ୍ୟାନ କୃଷି ବିଭାଗର ସମସ୍ତ କର୍ମଚାରୀକି ଭିଜିଲାନ୍ସ ତଦନ୍ତକୁ ନିଆଯାଉ। ବିଶେଷ କରି ଅନିଲ କୁମାର ସେଠୀକି ଭିଜିଲାନ୍ସ ତଦନ୍ତକୁ ନିଆଯିବାର ଜରୁରୀ ହୋଇପଡ଼ିଛି, କାହିଁକିନା ସେ କୁଆଡ଼େ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସୁରକ୍ଷା ଦେଉଥିବାର ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ଆଉ ବିଶେଷ କରି ଯୋଉ ଜୈନିକ ଡ୍ରାଇଭରଙ୍କ ନାଁ ଉଠୁଛି, ଜୈନିକ ଡ୍ରାଇଭର ଏଠି ଲାଞ୍ଚ କାରବାରରେ ମୁଖ୍ୟ ମଧ୍ୟସ୍ଥି ସାଜିଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନିଆଯିବାର ଆବଶ୍ୟକତା ରହିଛି।